କଣ ଖାଇଲି, କଣ ପିନ୍ଧିଲି, କୁଆଡେ ଗଲି, ଆରେ ପର୍ସନାଲ ଲାଇଫ ଅଛି। ମୁଁ କୋଉଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କଣ କୁହାଯାଏ? ମୁଁ କଣ ପରଫରମାନ୍ସ ଦଉଛି ଆଜ ଏମଏଲଏ? ମୋ ପରଫରମାନ୍ସ କଣ? ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି, ସବୁ ବିବାଦ ପରେ ତ ରେଜଲ୍ଟ ମୋର। କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି, ଯୋଉମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯୋଉମାନେ ଆକୁ ସମାଲୋଚନା କରୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ। ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ। ଆଉ ଯିଏ ପୋକଡ଼ା ଦେଖିବା ଲୋକ, ତାକୁ ସଦାବେଳେ ପୋକଡ଼ା ଦେଖାଯିବ। ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ, ସିଏ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯୋଉମାନେ ବିରୋଧୀ, ଯୋଉମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। କିଏ ଖାଇବେ, କାହାକୁ ପିନ୍ଧିବେ, କୋଉଠି ବସିବେ, କୋଉଠି ହସିବେ, ସେଇଟାକୁ ଯଦି ସମସ୍ତେ ତାକୁ କରିବା, ଏଇଟା ଗୋଟେ ନୁହେଁ, ଏଇଟା ରାଜନୀତିର କଥା ନୁହେଁ, ଏଇଟା ସଂକୀର୍ଣ୍ଣ ରାଜନୀତି, ମାନେ ଛୋଟକୁଟିଆ ରାଜନୀତି। ଖୋର୍ଦ୍ଧା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଲା ବେଳେ ଏବଂ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କଲା ବେଳେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଏବଂ ସେଇ ଅନୁସାରେ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ ଖୋର୍ଦ୍ଧା ଜିଲ୍ଲାକୁ ଏକ ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିବା ପାଇଁ। କାରଣ ଯେହେତୁ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର କ୍ୟାପିଟାଲ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ତେଣୁ ତାର ସାମଗ୍ରିକ ବିକାଶ ସର୍ବୋପରି ବିଭିନ୍ନ ଦିଗରେ, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଭିତ୍ତିଭୂମିର ବିକାଶ କଥା ହଉ କି ଅର୍ଥନୈତିକ କ୍ଷେତ୍ରରେ ବିକାଶ କଥା ହଉ କିମ୍ବା ସାମାଜିକ କ୍ଷେତ୍ରରେ, କଳା, ସାହିତ୍ୟ, ସଂସ୍କୃତି ଏବଂ ଟୁରିଜିମ କ୍ଷେତ୍ରରେ, ସର୍ବୋପରି ଜଳସେଚନ କ୍ଷେତ୍ରରେ ଏବଂ କୃଷକ ମାନଙ୍କର ଉନ୍ନତି କ୍ଷେତ୍ରରେ, ସବୁ ଦିଗକୁ ଆମେ ଦେଇ we are plan, ଆମେ ଗୋଟେ ସେଭଳି ଯୋଜନା ପ୍ରସ୍ତୁତ କରିବୁ ଏବଂ ଗୋଟେ ଭିଜନ ତିଆରି କରିବୁ। ସେ ଭିଜନଟି ଗୋଟେ not a one year, not a 5 year, for a generation। ଗୋଟେ ଜେନେରେସନ ପାଇଁ ଆମେ ଏଭଳି ଏକ ଯୋଜନା ପ୍ରସ୍ତୁତ କରିବୁ। ଆଗାମୀ 25 ବର୍ଷ ଯୋଉ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 25 ବର୍ଷ 2047 ମସିହା, ତ ସେଥିପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ଗୋଟେ ଭିଜନ ଏବଂ ତା ସହିତ ଗୋଟେ ଜେନେରେସନ ଡେଭଲପମେଣ୍ଟ ପାଇଁ ଆମ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ରିସୋର୍ସ ଅଛି, ସେ ବାଲିଅନ୍ତା ବାଲିପାଟଣା ହଉ, ଚିଲିକା ବାଣପୁର ହଉ କି ବେଗୁନିଆ ବୋଲଗଡ଼ ହଉ କି ଖୋର୍ଦ୍ଧା ଟାଙ୍ଗି ହଉ କିମ୍ବା ଜଟଣୀ ଭୁବନେଶ୍ୱର ହଉ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହଉ, ଇଏ ସବୁକୁ ନେଇକି ଯୋଉ ସ୍ମାର୍ଟ ସିଟିର ପରିକଳ୍ପନା ଅଛି ଏବଂ ସିଙ୍ଗାପୁର ଷ୍ଟାଇଲରେ ଆମେ ଯୋଉ ସିଟି ବନେଇବାର ଯୋଉ ପ୍ଲାନିଂ ଅଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଉଦ୍ୟମ କରାଯିବ ଏବଂ ତାକୁ ତ୍ୱରାନ୍ୱିତ କରାଯିବ। ସରକାରଙ୍କ ସହିତ ରହି ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ ଓ ତା ସହିତ ମଧ୍ୟ ଯେତିକି ଫଣ୍ଡସ୍ ଆମ ପାଖକୁ ଅଛି, ଯୋଜନା ବୋର୍ଡର ଆଉ ଗୋଟେ ବଡ଼ କଥା, ଫଣ୍ଡସ୍ ୟୁଟିଲାଇଜେସନ ଉପରେ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥାଏ। ଯେତେ ଟଙ୍କା ବଜେଟରେ ପ୍ଲାନ୍ କରାଯାଏ ଏବଂ ଏକ୍ଜିକ୍ୟୁସନ ପାଇଁ, ଧର ଖୋର୍ଦ୍ଧା ଜିଲ୍ଲାକୁ ଯେତିକି ଟଙ୍କା ବିଭିନ୍ନ ସେକ୍ଟରରେ, ବିଭିନ୍ନ ଡିପାର୍ଟମେଣ୍ଟରେ ଆସେ, ତାକୁ ମଧ୍ୟ କିଭଳି ଭାବରେ ଏକ୍ଜିକ୍ୟୁସନ କରାଯିବ ଏବଂ ତାକୁ ୟୁଟିଲାଇଜେସନ କେମିତି କରାଯିବ, ସେଇଟା ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଗୋଟେ ଗୁରୁ ଦାୟିତ୍ୱ। ତ ତାକୁ ମଧ୍ୟ ଆମେ ଏକ୍ସରସାଇଜ କରି କେମିତି ଫଣ୍ଡସ୍ ଯେତିକି ଟଙ୍କା ସାଙ୍କସନ ତାକୁ କ୍ୟାରି ଆଉଟ୍ କରିବା, ଏଇଟା ଆମର ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ମିଳିଛି, କିଛି ଅସୁବିଧା ନାହିଁ। ଏଇଟା ଯୋଉଟା ଯେତେବେଳେ ଯାହା ମିଳିଲା, ତାକୁ ସୁଚାରୁ ରୂପରେ ତୁଲେଇବା ହେଉଛି କଥା। ଆଉ ମୁଁ ଯେତେବେଳେ ବି ଯୋଉଠି ଆସିଛି, ଦକ୍ଷତାର ସହ କାର୍ଯ୍ୟ କରିଛି। ଆଉ ମୁଁ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେଠି ବେଷ୍ଟ ଜିଲ୍ଲା ପରିଷଦ ଇନ୍ ଓଡ଼ିଶାରେ ହେଇଥିଲି ଏବଂ ବେଷ୍ଟ ଡିଆରଡିଏ ଯେତେବେଳେ ଥିଲି, ସେତେବେଳେ ବେଷ୍ଟ ହେଇଥିଲି। ଆଉ ବିଧାୟକ ଭାବରେ ତ ଆପଣ ଦେଖୁଛନ୍ତି, ମୁଁ ତିନି ତିନିଟା କନଷ୍ଟିଚୁଏନ୍ସିରୁ ନିର୍ବାଚନ ଜିତିକି ଆସିଛି ଆଉ ବେଷ୍ଟ ପରଫରମାନ୍ସ ଦେଇଛି। ଆଜି ବି ବେଗୁନିଆ ଗଲେ ଆପଣ ବୁଝିପାରିବେ ମୋ ପରଫରମାନ୍ସ କଣ ଅଛି। ଆଜି ଚିଲିକାକୁ ଯଦି ଆପଣ ଯାଇକି ବୁଝିପାରିବେ ଚିଲିକାବାସୀଙ୍କର କଣ ଅଛି। ଆଜି ବି ଖୋର୍ଦ୍ଧାରେ ବି କାଲି, ଜଷ୍ଟ କାଲି ଆମେ ଗୋଟେ 35 କୋଟି ଟଙ୍କାର ଇଏ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଅର୍ବାନ ମିନିଷ୍ଟର ଦାନ ଦେଇଥିଲେ, ମାନେ ଅନୁଦାନ ଦେଇଥିଲେ, ଯୋଉଥିରେ କି କାଲି ଆମେ ଭିତ୍ତି ପ୍ରସ୍ତୁତ କରୁଛୁ। ଆଉ ଖୋର୍ଦ୍ଧାକୁ ଗୋଟେ ନୂଆ ସିଟି, ହେରିଟେଜ ସିଟି କରିବାର ଯୋଉ ପ୍ଲାନ୍ ଅଛି, ସେଥିରେ ଏଇଟା ଗୋଟେ ସହାୟ ହବ। ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଜିଲ୍ଲାର ତ ଉନ୍ନତି ହବ, କିନ୍ତୁ ଏ ପ୍ଲାନିଂ ବୋର୍ଡ ମାଧ୍ୟମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମଧ୍ୟ ସାମଗ୍ରିକ ବିକାଶ ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟି ସାଜିବ। ଆଉ ବିବାଦ ତ ସ୍ୱାଭାବିକ, ପ୍ରଶାନ୍ତ ଜଗଦେବ ମାନେ ବିବାଦ। ଆଉ ଲୋକମାନେ ବିବାଦ ନାହିଁ, ଦି ପ୍ରକାର କଥା। ଗୋଟେ ଆପଣ ଜାଣିଥିବେ, ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ। ଆଉ ଯିଏ ପୋକଡ଼ା ଦେଖିବା ଲୋକ, ତାକୁ ସଦାବେଳେ ପୋକଡ଼ା ଦେଖାଯିବ। ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ, ସିଏ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯୋଉମାନେ ବିରୋଧୀ, ଯୋଉମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। ଆଉ ଯୋଉମାନେ ମୋର ସମର୍ଥକ, ଯିଏ ମତେ କରୁଛନ୍ତି, ଯିଏ ମତେ ଭଲ ପାଉଛନ୍ତି, ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି ସବୁ ବିବାଦ ପରେ ତ ରେଜଲ୍ଟ ମୋର। କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି, ଯୋଉମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯୋଉମାନେ ଆକୁ ସମାଲୋଚନା କରୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ। ତାଙ୍କୁ ସଦାବେଳେ ଏଇ ଦେଖ, ମୁଁ କଣ ଖାଇଲି, କଣ ପିନ୍ଧିଲି, କୁଆଡେ ଗଲି। ଆରେ, ପର୍ସନାଲ ଲାଇଫ ଅଛି। ମୁଁ କୋଉଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କଣ କୁହାଯାଏ? ମୁଁ କଣ ପରଫର୍ମାନ୍ସ ଦଉଛି ଆଜ ଏମଏଲଏ? ମୋ ପରଫର୍ମାନ୍ସ କଣ? ନା, ବିବାଦଟା ମତେ ଦରକାର। ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦରେ ରହିଲେ ହିଁ ତମର ଆଡଭର୍ଟାଇଜମେଣ୍ଟ ହବ। ଆପଣମାନେ ବି ନାଇଁ, ବିକାଶ ମୋର ହଉଛି common man, common work first। ମୋର ପ୍ରିନ୍ସିପଲ ହେଲା ୱାର୍କର। କହିଦଉଛି ତିନି ଚାରିଟା କଥା, ଆପଣମାନେ ଜାଣିଥାନ୍ତୁ। ଗୋଟେ ହେଲା କମନ ମ୍ୟାନ୍, କମନ ୱାର୍କ, ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା କରିବା। ଏଇଟା ହଉଛି ମୋ ସିକ୍ରେସି। ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା, ସାଧାରଣ ଜନତାଙ୍କର କାମ କରିବା, ଦେନ୍ ତାପରେ ୱାର୍କରଙ୍କର କାମ କରିବା, ଦେନ୍ ଲିଡରଙ୍କର କାମ କରିବା। ଇଏ ହେଲା ମୋର ଗୋଟେ principle। ଆଉ पहले एक्शन, बाद में सैंक्शन, ଫଇସଲା ଅନ୍ the spot. ବିରୋଧୀ କି ଦେଖାଯାଉନି, କିନ୍ତୁ ଲୋକଙ୍କୁ ଦେଖାଯାଉଛି। ଲୋକ ମତେ ଭୋଟ ଦଉଛନ୍ତି, ବିରୋଧୀ ସମାଲୋଚନା କରୁଛନ୍ତି। ଆପଣ ଦେଖିଛନ୍ତି ମିଡିଆରେ କେତେ ମୁଁ ଗାଡି ଚଢେଇଲି, ମାରିଲି, ତାକୁ ବାଡେଇଲି, ଆକୁ ତା କାଢିଲି, ତାକୁ ଶୋଧିଲି, ସବୁ ଦେଖାଯାଉଛି। ସେ ବିରୋଧୀ ଟିଭି ମିଡିଆରେ ବାହାରୁଛି। ସେ ସବୁ ବାଜିଲା ପରେ ବି ଅଲ୍ଟିମେଟ ଗୋଲଟା କଣ ନା ଲୋକ ମତେ ସମର୍ଥନ ଦଉଛନ୍ତି ଆଉ ଲୋକ ଏଇଟା ଖୁସି ହଉଛନ୍ତି। ଏଇଟା ହବା ଦରକାର। ବିଶୃଙ୍ଖଳିତ ଲୋକମାନଙ୍କୁ ସମାଜରେ ଶୃଙ୍ଖଳା ଆଣିବା ଆମର ଧର୍ମ। ବୁଝିପାରିଲେ ନା? ମୁଁ ଏଇଟା ହଉଛି ଗୋଟେ ବଡ କଥା। ରାଜ୍ୟ ଶୃଙ୍ଖଳା ହଉଛି ବିକାଶର ଚାବିକାଠି। ଯୋଉଠି ଶୃଙ୍ଖଳା ନାହିଁ, ଆଡମିନିଷ୍ଟ୍ରେସନରେ ହଉ କି ପଲିଟିକାଲ ସିଷ୍ଟମରେ, ଆମ ଦଳରେ ବି ହଉ, ଆମ ଦଳରେ ବିଶୃଙ୍ଖଳା କରୁଥିବା ଲୋକମାନେ ଯଦି ବିଶୃଙ୍ଖଳା କରିବେ, ତାହେଲେ କାମ ତ ହେଇପାରିବ ନାଇଁ। ସେଇଟା କିଛି ନୁହେଁ। ଗୋଟେ ବିଧାୟକର କଥା, ବିଧାୟକ is human being. ସିଏ ଖାଇବେ, କାହାକୁ ପିନ୍ଧିବେ, କୋଉଠି ବସିବେ, କୋଉଠି ହସିବେ, ସେଇଟାକୁ ଯଦି ସମସ୍ତେ ତାକୁ କରିବା, ଏଇଟା ଗୋଟେ ନୁହେଁ। ଏଇଟା ରାଜନୀତିର କଥା ନୁହେଁ, ଏଇଟା ସଂକୀର୍ଣ୍ଣ ରାଜନୀତି, ମାନେ ଛୋଟକୁଟିଆ ରାଜନୀତି। ନା, ନିଶ୍ଚିତ ଭାବରେ ନାଇଁ। ପାଇକ ଆପଣ ଜାଣି ଖୁସି ହେବେ, ଗୋଟେ ଯୋଉଟା ଆମର ଇଣ୍ଡିଆନ ଅଏଲ ତରଫରୁ ଯୋଉଟା ମହାମହିମ ରାଷ୍ଟ୍ରପତି ଆସିକି ଶୁଭ ଦେଇଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଯୋଉଟା 100 କୋଟି ଟଙ୍କା। ଏବଂ ଗଡ଼ ଖୋର୍ଦ୍ଧାରେ ମାନ୍ୟବର ମୋହନ ଚରଣ ମାଝୀଜୀଙ୍କ ସରକାର 20 କୋଟି ଟଙ୍କା ଦିଆହେଇଛି ଗଡ଼ ଖୋର୍ଦ୍ଧାର ରିଭାଇଭ କରିବା ପାଇଁ। ଏବଂ ବର୍ତ୍ତମାନ ପୁରା ପାଇକମାନଙ୍କ ପାଇଁ ସବୁ ଆକ୍ଟିଭିଟି ଚାଲିଛି ଏବଂ ଟାଉନଟାକୁ ମଧ୍ୟ ପୁରା ହେରିଟେଜ ସିଟି କରିବା ପାଇଁ ମଧ୍ୟ ପ୍ଲାନିଂ ଏବଂ ବରୁଣେଇର ଡେଭଲପମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ଚାଲିଛି। ତେଣୁକରି ସରକାର 2 ବର୍ଷ ହେଇଛି, 2 ବର୍ଷର ଅତିକ୍ରାନ୍ତ ପରେ ସରକାର ବହୁତ ପଦକ୍ଷେପ ନେଇଛି ଖୋର୍ଦ୍ଧା ପାଇଁ ଆଉ ବହୁତ ବଡ ବଡ ପଦକ୍ଷେପ ବି ନିଆଯାଇଛି ଖୋର୍ଦ୍ଧାର। ଖୋର୍ଦ୍ଧା ବସଷ୍ଟାଣ୍ଡ କରିବା, ଖୋର୍ଦ୍ଧାରେ ରିଙ୍ଗ ରୋଡ କରିବା, ଏମିତି ବହୁତ ଚାଲିଛି।